ଭାରତର ବଦଲା ଅପରେସନ ସିନ୍ଦୁର ପାକିସ୍ତାନ ବିରୋଧରେ ଜାରି ରହିଛି। ଭାରତର ଗୋଟିଏ ପରେ ଗୋଟିଏ ଆକ୍ସନ, ପାକିସ୍ତାନରେ ସଫା ହେଉଛି ଗୋଟିଏ ପରେ ଗୋଟିଏ ଆତଙ୍କୀ ଆଡ୍ଡା। କିଛି ସମୟ ପରେ ରକ୍ଷା ମନ୍ତ୍ରାଳୟ ବୈଠକ କରାଯିବ, ସବିଶେଷ ସୂଚନା ମଧ୍ୟ ଦିଆଯିବ ଏବଂ ବୈଠକରେ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଇଏ ବସିବ ଉଚ୍ଚସ୍ତରୀୟ ବୈଠକ। ଏ ବୈଠକକୁ ଅପେକ୍ଷା ରହିଛି। ରକ୍ଷା ମନ୍ତ୍ରାଳୟରେ ପହଞ୍ଚିଲେ ୩ ସେନା ମୁଖ୍ୟ। ଯେଭଳି ଆପଣ ଦେଖୁଛନ୍ତି, ଆଉ କିଛି ସମୟ ପରେ ରକ୍ଷା ମନ୍ତ୍ରାଳୟ ବୈଠକ ବସିବାକୁ ଯାଉଛି। ଗୁରୁତ୍ୱପୂର୍ଣ୍ଣ ଇଏ ବୈଠକ ରହିବ, କାରଣ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ, ଯେଉଁଥିରେ କି ରକ୍ଷା ମନ୍ତ୍ରାଳୟରେ ପହଞ୍ଚିଛନ୍ତି ୩ ସେନା ମୁଖ୍ୟ ମଧ୍ୟ ଉପସ୍ଥିତ ରହିବେ। କଣ ସବୁ ଆଲୋଚନା କରାଯାଉଛି ତା ଉପରେ ନଜର ରହିବ, କାରଣ ଘନ ଘନ ଇଏ ଯେଭଳି ଭାବେ ପାକିସ୍ତାନର ମଧ୍ୟ ଆକ୍ରମଣ ରହୁଛି, ତାକୁ ମାତ ଦେବା ପାଇଁ ଭାରତ ତରଫରୁ କଡ଼ା ଜବାବ ଦିଆଯାଉଛି। ଏତେ କିଛି ଘଟିବା ପରେ ମଧ୍ୟ ପାକିସ୍ତାନ ସୁଧୁରି ନାହିଁ। ଆଉ ଏ ସ୍ଥିତି ଯେଭଳି ଭାବେ ବର୍ତ୍ତମାନ ରହିଛି, ଭାରତ ପାକିସ୍ତାନ ଯୁଦ୍ଧ ସ୍ଥିତି ଇଏ ଘନଉଛି। ତ ଗୋଟିଏ ପଟେ ଆପଣ ଦେଖୁଛନ୍ତି ବୈଠକ ପରେ ବୈଠକ ବସୁଛି, କାରଣ ପାକିସ୍ତାନ ନିଜ ଆଡୁ ଇଏ ଆକ୍ରମଣ କରୁଛି, ବିଭିନ୍ନ ସ୍ଥାନକୁ ଭାରତର ଟାର୍ଗେଟରେ ରଖୁଛି। ତେଣୁ ଏସବୁକୁ ନେଇ ଗୋଟେ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଜମ୍ମୁ କାଶ୍ମୀରର ଯେଉଁ ସବୁ ସେନ୍ସିଟିଭ ସ୍ଥାନ ରହିଛି, ସେ ସବୁ ସ୍ଥାନ ଗୁଡ଼ିକରେ ଆପଣ ଦେଖୁଛନ୍ତି କିଭଳି ଭାବେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏଲଓସିରେ ସ୍ଥିତି ଯେଭଳି ଭାବେ ବର୍ତ୍ତମାନ ରହିଛି ତାକୁ ନଜରରେ ରଖାଯାଇ ସେଠାକାର ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସେମାନଙ୍କ ପାଇଁ ଇଏ ସୁରକ୍ଷା ବ୍ୟବସ୍ଥା ରହୁଛି, ସମସ୍ତଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଉଛି। ଶବନମ ଆଦେନି ରହୁଛନ୍ତି ଆମର ଦିଲ୍ଲୀର ଚିଫ୍ ରିପୋର୍ଟର। ଶବନମ, ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି, ଉଚ୍ଚସ୍ତରୀୟ ଏ ବୈଠକ, ଯେଉଁଥିରେ କି ୩ ସେନା ମୁଖ୍ୟ ମଧ୍ୟ ରହିବେ, ରକ୍ଷା ମନ୍ତ୍ରାଳୟରେ ପହଞ୍ଚି ସାରିଲେଣି। କଣ ସବୁ ଆଲୋଚନା କରାଯିବ ଏ ବୈଠକରେ ଶବନମ?
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ବଡ ଧରଣର ବୈଠକ, ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଏମଇଏରେ ହେବାକୁ ଯାଉଛି ଏବଂ ତିନି ସେନାର ପ୍ରମୁଖ ଉପସ୍ଥିତ ରହୁଛନ୍ତି। ଗତକାଲିର ଘଟଣା ସମ୍ପର୍କରେ ଅବଗତ କରାଇବେ ଏବଂ ଆଗାମୀ ରଣନୀତି ସମ୍ପର୍କରେ ମଧ୍ୟ ଅବଗତ କରାଇବେ ଏବଂ ତା ସହିତ 10:30 ବେଳେ ଏହାକୁ ନେଇକି ଏମଇଏରେ ସାମ୍ବାଦିକ ସମ୍ମିଳନୀ ମଧ୍ୟ ରହିଛି। ସାମ୍ବାଦିକ ସମ୍ମିଳନୀରେ ସବୁ ଜିନିଷ ପୁଣି ଥରେ କ୍ଲିୟର ହେଇଯିବ ତାକୁ ନେଇକି ଯେ ଆଜିର ଏଇ ବୈଠକରେ କଣ କରାଗଲା ଏବଂ ଭାରତର ରଣନୀତି କଣ ରହିଛି। ଯେମିତି ପ୍ରତିଦିନ ଏମଇଏ ତରଫରୁ ପ୍ରେସମିଟ୍ କରାଯାଉଛି, ଏ ପ୍ରେସମିଟ୍ ମଧ୍ୟ ହେବାକୁ ଯାଉଛି ଏବଂ ତା ସହିତ ଦେଖନ୍ତୁ, କେନ୍ଦ୍ର ରକ୍ଷା ମନ୍ତ୍ରୀ ରାଜନାଥ ସିଂ ବର୍ତ୍ତମାନ ରକ୍ଷା ମନ୍ତ୍ରାଳୟରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ସହିତ ସିଡିଏସ୍ ର ତିନି ପ୍ରମୁଖ ମଧ୍ୟ ଉପସ୍ଥିତ ରହିଛନ୍ତି। କିଛି ସମୟ ପରେ ବୈଠକ ଆରମ୍ଭ ହେବାକୁ ଯାଉଛି। ଏଇ ବୈଠକରେ ଯେଉଁଭଳି ଭାବେ ପାକିସ୍ତାନ ତରଫରୁ ହମଲା କରାଯାଉଛି, ଭାରତ ତାର ପ୍ରତି ଜବାବ ଦଉଛି ଏବଂ କିଭଳି ଭାବେ ପାକିସ୍ତାନର ଡ୍ରୋନ୍ ପ୍ୟାଡକୁ ଭାରତ ନଷ୍ଟ କରିଛି ଏବଂ ଅନେକ ଗୁଡ଼ିଏ ଯୋଉ ପାକିସ୍ତାନର ଇଏ ରହିଛି ତାକୁ ଭାରତ ନଷ୍ଟ କରିଛି, ତା ସମ୍ପର୍କରେ ମଧ୍ୟ ସେମାନେ ଅବଗତ କରାଇବେ ଯାହା ଜଣା ପଡୁଛି। ଏବଂ ତା ସହିତ ବୈଠକରେ କଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ନଜର ରହିବ, କାରଣ ତିନି ସେନା ପ୍ରମୁଖ ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରାଳୟରେ ରହିଛନ୍ତି ଏବଂ 10:30 ବେଳେ ଏମଇଏ ର ପ୍ରେସ କନଫରେନ୍ସ ମଧ୍ୟ ରହିଛି। ପ୍ରିୟଙ୍କା,
ବିଲକୁଲ, ये ପ୍ରେସ୍ କନଫରେନ୍ସରେ ନିହାତି ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯିବ। କିନ୍ତୁ ଶବନମ, ବର୍ତ୍ତମାନ ଯେଭଳି ଭାବେ ସ୍ଥିତି ରହୁଛି, ପାକିସ୍ତାନ ଯେଭଳି ଭାବେ ଇଏ ମିସାଇଲ ମାଡ଼ କରୁଛି, ତାକୁ ମଧ୍ୟ ମାତ ଦେବା ପାଇଁ ଭାରତ ମଧ୍ୟ 6 ବାଲିଷ୍ଟିକ ମିସାଇଲ ମଧ୍ୟ ମାଡ଼ କରାଯାଇଛି। ପାକିସ୍ତାନର 4ଟି ଏୟାରବେସ୍ ମଧ୍ୟ ଧ୍ୱଂସ ହୋଇଯାଇଛି। ତାପରେ ଯଦି ଆମେ କହିବା ଯେ ସୀମା ସେପଟେ ପାକ୍ ଆତଙ୍କୀ ଲଞ୍ଚ ପ୍ୟାଡ୍ ଧ୍ୱଂସ ମଧ୍ୟ କଲା ଭାରତୀୟ ସେନା। ଇଏ ପୁରା ସ୍ଥିତି ଯେଭଳି ଭାବେ ଗମ୍ଭୀର ରହିଛି, ଆକୁ ନଜରରେ ରଖାଯାଇ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବାର ସମ୍ଭାବନା ଦେଖୁଛନ୍ତି କି?
ନିଶ୍ଚିତ ଭାବେ ସମ୍ଭାବନା ରହିଛି। ଯେଉଁଭଳି ଭାବେ ଭାରତୀୟ ସେନା ତାର ପରାକ୍ରମ ଦେଖାଉଛି ଏବଂ ପାକିସ୍ତାନର ଅନେକ ଗୁଡ଼ିଏ ଏୟାରବେସକୁ ଧ୍ୱଂସ କରିଛି, ତଥାପି ପାକିସ୍ତାନ ତାର ଯୋଉ ହରକତ ରହିଛି ସେଠାରୁ ବାଜ ଆସୁନାହିଁ। ତ ନିଶ୍ଚିତ ଭାବେ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ, କାରଣ ଦେଖନ୍ତୁ ବିଗତ 3-4 ଦିନ ହେଲାଣି କଣ୍ଟିନ୍ୟୁଅସଲି ବୈଠକ ରହୁଛି, ପ୍ରଧାନମନ୍ତ୍ରୀ ନିଜେ ବୈଠକ ନେଉଛନ୍ତି, ଏନଏସଏ ଅଜିତ ଡୋଭାଲ ଉପସ୍ଥିତ ରହୁଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ସବିଶେଷ ତଥ୍ୟ ବିଷୟରେ ଜଣାଯାଉଛି ଏବଂ ପ୍ରତିଦିନ ଏ ବୈଠକ ହଉଛି, ପ୍ରତିଦିନ ଗୁରୁତ୍ୱପୂର୍ଣ୍ଣ ବୈଠକ ପ୍ରତିରକ୍ଷା ମନ୍ତ୍ରଣାଳୟରେ ଚାଲୁଛି ଏବଂ ପୁରା ସ୍ଥିତି ଉପରେ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ସମସ୍ତେ ୟା ଉପରେ ନଜର ରଖିଛନ୍ତି ଏବଂ କଣ ବୈଠକରେ ନିଷ୍ପତ୍ତି ନିଆଯାଉଛି, ବୈଠକରେ କଣ ହେଲା ତାହା ତ ଜଣା ପଡିବ ଯେତେବେଳେ ବୈଠକ ଶେଷ ହବ। ଏବଂ ତାପରେ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଯେହେତୁ ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସର ରହିଛି ଏବଂ ସେଠାରେ ମଧ୍ୟ ଆପଣଙ୍କର ସଚିବ ବିକ୍ରମ ମିଶ୍ରି ଏବଂ ଦୁଇ ଜଣ ଯୋଉ ସେନାଧ୍ୟକ୍ଷ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିବେ, କ୍ଷମା କରିବେ, କର୍ଣ୍ଣେଲ ସୋଫିଆ ଫିରଦୋସ ଏବଂ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ।
ଏ ଦି ଜଣ ଉପସ୍ଥିତ ରହିବେ ଏବଂ ସେମାନେ ଆଜି ସାମ୍ବାଦିକ ସମ୍ମିଳନୀରେ କଣ କହୁଛନ୍ତି, କଣ ଅପଡେଟ୍ ଦଉଛନ୍ତି, କାରଣ ସାଧାରଣତଃ ଆପଣ ଦେଖିଥିବେ ସାମ୍ବାଦିକ ସମ୍ମିଳନୀ ସନ୍ଧ୍ୟା ସମୟରେ ହେଇଥାଏ, 5ଟା 5:30 ବେଳେ କରନ୍ତି, କିନ୍ତୁ ଆଜି ଯେତେବେଳେ ସାମ୍ବାଦିକ ସମ୍ମିଳନୀ 10:30 ବେଳେ ରହୁଛି ଏବଂ ତାର ଠିକ ପୂର୍ବରୁ 9ଟା, ବର୍ତ୍ତମାନ ଆଉ କିଛି ସମୟ ପରେ ବୈଠକ ମଧ୍ୟ ରହିଛି ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ। ତ ନିଶ୍ଚିତ ଭାବେ ଇଏ ଗୋଟେ କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ଆଡେ ଇଙ୍ଗିତ କରୁଛି, ସମ୍ଭାବନା ରହିଛି। ଏବେ ଦେଖିବାକୁ ରହିବ ଯେ କଣ ବୈଠକରେ ନିଷ୍ପତ୍ତି ନିଆଯାଉଛି, କିଭଳି ଦେଖାଯାଉଛି, ଯେଉଭଳି ଭାବେ ଭାରତୀୟ ସେନା ତାର ପରାକ୍ରମ ଦେଖାଉଛି ଏବଂ ପାକିସ୍ତାନର ଅନେକ ଗୁଡ଼ିଏ ଏୟାରବେସକୁ ନଷ୍ଟ କରୁଛି, ତାଙ୍କର ଯୋଉ ସୈନ୍ୟ ଠିକଣା ରହିଛି ତାକୁ ନଷ୍ଟ କରୁଛି। ଏବେ ଦେଖିବାକୁ ରହିବ ଯେ କଣ ଏ ବୈଠକରେ ନିଷ୍ପତ୍ତି ନିଆଯାଉଛି ବା ବୈଠକରେ କୋଉ ବିଷୟରେ ଆଲୋଚନା କରାଯାଉଛି।
ଓକେ, ବିଲକୁଲ, କଣ ନିଷ୍ପତ୍ତି ନିଆଯାଉଛି, ଏ ବୈଠକରେ କଣ ସବୁ ଆଲୋଚନା କରାଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ଶବନମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିଫ ରିପୋର୍ଟର ଆମର ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ। ଏୟାର ଡିଫେନ୍ସ ସିଷ୍ଟମ ଆକ୍ଟିଭେଟ୍ କଲା ଭାରତ, ଇଏ ଆଉ ଏକ ବଡ଼ ପଦକ୍ଷେପ ବର୍ତ୍ତମାନ ସାମ୍ନାକୁ ଆସୁଛି। ସୀମାବର୍ତ୍ତୀ ଗାଁରେ ଲଗାତାର ହମଲା କରୁଛି ପାକିସ୍ତାନ, ଯେ ଆପଣ ଦେଖୁଛନ୍ତି, ଆଉ ପାକିସ୍ତାନର ହମଲାର କଡ଼ା ଜବାବ ମଧ୍ୟ ଭାରତ ଦେଉଛି, କାରଣ ପାକିସ୍ତାନ ସୁଧୁରୁ ନାହିଁ। ପାକିସ୍ତାନରେ ଆତଙ୍କୀ ଲଞ୍ଚ ପ୍ୟାଡ୍ ଧ୍ୱଂସ କଲା ଭାରତ, ତାକୁ ନଜରରେ ରଖି ଆପଣ ଦେଖୁଛନ୍ତି ସୀମାରେ ସୈନ୍ୟ ବଳ ବଢ଼ାଉଛି ବର୍ତ୍ତମାନ ପାକିସ୍ତାନ। ଇଏ ମଧ୍ୟ ଗୋଟେ ପ୍ରକାର ସୂଚନା ଆସୁଛି, ସେଇଥିପାଇଁ ଏୟାର ଡିଫେନ୍ସ ସିଷ୍ଟମକୁ ଆକ୍ଟିଭେଟ୍ କଲା ଭାରତ। ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ଷ୍ଟେପ୍ ନିଆଯାଉଛି। ସୀମାବର୍ତ୍ତୀ ଗାଁରେ ଯେହେତୁ ଲଗାତାର ପାକିସ୍ତାନ ହମଲା କରୁଛି, ତାକୁ ନଜରରେ ରଖାଯାଇ ଭାରତ ବର୍ତ୍ତମାନ ସବୁ ଦିଗରୁ ସବୁ ଆଡୁ ସତର୍କ ସଜାଗ ରହିଛି। ଭାରତ ପାକ ଯୁଦ୍ଧ ସ୍ଥିତି, ପାକିସ୍ତାନର ହମଲା ବିରୋଧରେ କଡ଼ା ଜବାବ ଦେଉଛି ଭାରତ। ଆସନ୍ତୁ କିଛି ପ୍ରତିକ୍ରିୟା ଆସୁଛି ଶୁଣିନେବା।
3:30 में उठे तो देखा हमने नीचे से इधर से कोई बम आया, बहुत बड़ा बम आया। जब उठा तो मैंने मेरे कपड़े भी भर गए, सब कुछ भर गया। मैं आगे बीमार बंदा हूँ, देखा तो कुछ नहीं सर, देखा तो मैं हम पूरे मोहल्ले में जगाया इनको सभी को, फ़ोन फान किया तो ये उठ के बेचारे आगे सामने सर। धुआं था, लेकिन अभी भी बीच में घुसा है, पता नहीं क्या है, अंदर है कि नहीं है सर। आप खुद आपको उनको दिखा दो भाई क्या चक्कर क्या नहीं है।
साथ ही गिरा है, बहुत जोर से आवाज आई। मैंने सोचा है कि ये पता नहीं कोई हमारे ऊपर गिर गया है। जब देखा बहुत धुआं था और मिट्टी मुट्टी फैलाई थी।
सुबह लगभग 5:15 बजे के समथिंग था, 5, 5:15 से पहले था। ऊपर जोरदार ऐसे 10 से 12 ऐसे ऊपर जाते हुए दिखाई दिए, उतले साइड से उधर ये घर से ऊपर ड्रोन टाइप है जैसे वो मतलब चिंगारी की तरफ ही दिख रहे थे। फिर थोड़ी देर बाद ऐसे आवाज़ आया कि रोड पर जैसे कुछ गिरा है। फिर हम जैसे नीचे आए तो हमें ये जो एक ये वाला मिला है, रोड पर मिला था, इतना ही दिए।
ये सुबह 5:15, 5:30 के बजे लगभग फायरिंग चालू हुई थी। हमने देखा था तब यहाँ आसपास ये लाइट की तिरंगे वैसी आग के जैसे गिरा था।
କିଭଳି ଭାବେ ଇଏ ରହୁଛି ପ୍ରତିକ୍ରିୟା, କାରଣ ଗୋଟିଏ ପରେ ଗୋଟିଏ ମିସାଇଲ ମାଡ଼ କୁହନ୍ତୁ, ଡ୍ରୋନ୍ କଥା କୁହନ୍ତୁ, ଏସବୁ ଉଭୟ ପକ୍ଷରୁ ବର୍ତ୍ତମାନ ଚାଲିଛି। ସ୍ଥିତି ବର୍ତ୍ତମାନ ପୁରା ଗମ୍ଭୀର ସ୍ଥିତି ଦେଖୁଛନ୍ତି ଆପଣ ରହୁଛି, ସେଇଥିପାଇଁ ଗୋଟିଏ ପରେ ଗୋଟିଏ ଜରୁରୀ ବୈଠକ ମଧ୍ୟ ଡକାଯାଉଛି। ଅନ୍ୟପଟେ ଆପଣ ଦେଖୁଛନ୍ତି ଯେଉଁ ସବୁ ପୋଷ୍ଟ ଆତଙ୍କୀ ଲଞ୍ଚ ପ୍ୟାଡ୍ ଧ୍ୱଂସ ହେଉଛି, ତାର ସବିଶେଷ ଖଣ୍ଡ ବିଖଣ୍ଡିତ ଇଏ ଦେଖିପାରୁଛନ୍ତି କିଭଳି ଭାବେ ପଡୁଛି ଚାରିଆଡ଼େ। ୟାକୁ ଦେଖି ଭୟଭୀତ ବର୍ତ୍ତମାନ ସ୍ଥାନୀୟ ବାସିନ୍ଦା। ଜମ୍ମୁ କାଶ୍ମୀର ତ ହାଇ ଆଲର୍ଟ ସ୍ଥିତିରେ ବର୍ତ୍ତମାନ ରହିଛି। ଶ୍ରୀନଗର କଥା କୁହନ୍ତୁ, ବିଭିନ୍ନ ସ୍ଥାନର ଦୃଶ୍ୟ ମଧ୍ୟ ଗୋଟିଏ ପରେ ଗୋଟିଏ ଆମେ ଆପଣଙ୍କ ସାମ୍ନାରେ ଲଗାତାର ରଖି ଆସୁଛୁ। ତ ଏୟାର ଡିଫେନ୍ସ ସିଷ୍ଟମ ଆକ୍ଟିଭେଟ୍ ମଧ୍ୟ କଲା ଭାରତ। ଗୁଣମଣି ଆମ ସହିତ ରହୁଛନ୍ତି, ସମ୍ବଲପୁରର ସ୍ଥିତି ଆମେ ଟିକେ ଜାଣିନେବା, ସେଠି ଲୋକମାନେ କଣ କହୁଛନ୍ତି। ଗୁଣମଣି, କଣ କହୁଛନ୍ତି ବର୍ତ୍ତମାନ, କାରଣ ଇଏ ସ୍ଥିତି ଗମ୍ଭୀର ହେବାରେ ଲାଗିଛି ଯେଭଳି ଭାବେ ଅପଡେଟ୍ ନ୍ୟୁଜ୍ ସାମ୍ନାକୁ ଆସୁଛି। ଏବେ ଆପଣ ଦେଖନ୍ତୁ କିଭଳି ଭାବେ ଏୟାର ସିଷ୍ଟମ ଡିଫେନ୍ସ ସିଷ୍ଟମକୁ ମଧ୍ୟ ଆକ୍ଟିଭେଟ୍ କରୁଛି ଭାରତ, କାରଣ ପାକିସ୍ତାନ ମଧ୍ୟ ଯେଭଳି ଭାବେ ଇଏ ମାଡ଼ କରୁଛି, ମିସାଇଲ ମାଡ଼, ଏସବୁକୁ ନଜରରେ ରଖାଯାଇ ପୁରା ସଜାଗ ସତର୍କ ରହିବା ପାଇଁ ପଡୁଛି ଭାରତ ପକ୍ଷରୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ହୀରାକୁଦ ମଧ୍ୟ ହାଇ ଆଲର୍ଟରେ ଅଛି, ସମ୍ବଲପୁର ସହରକୁ ମଧ୍ୟ ହାଇ ଆଲର୍ଟରେ ରଖାଯାଇଛି। କଥା ହେଉଛି ଯେ ଯେତେବେଳେ ପାକିସ୍ତାନ ପଟୁ ଘନ ଘନ ଆକ୍ରମଣ କରୁଛି, ମିସାଇଲ ମାଡ଼ କରାଯାଉଛି, ତେବେ ଆମେ ତାକୁ ପ୍ରତି ମିସାଇଲ ବା ପ୍ରତି ଡ୍ରୋନ୍କୁ ଆମେ ପ୍ରତିହତ କରୁଛେ। ତ ନିଶ୍ଚିତ ଭାବରେ ସମ୍ବଲପୁର ବାସିନ୍ଦା ଛାତ୍ର ଶକ୍ତି ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା ଆରମ୍ଭ କରିବା। ଯେ ଆପଣ ଦେଖୁଥିବେ ଯେ ଯେଉଁଭଳି ହିସାବରେ ପାକିସ୍ତାନ ଆକ୍ରମଣ କରୁଛି, ଆମେ ଏପର୍ଯ୍ୟନ୍ତ ଆକ୍ରମଣ କରିନେ ଭାରତ, କେବଳ ତାକୁ ଆମେ ଜବାବୀ ହମଲା ତ କହିପାରିବାନି, ତାକୁ ଅଟକଉଛେ। ଏ ସ୍ଥିତି କେମିତି ଦେଖନ୍ତି, ଭାରତର ପାୱାର ଏବଂ ପାକିସ୍ତାନର ଯାହା ଏ ଜିନିଷକୁ ଦେଖିଲେ କ'ଣ ଆକଳନ କରନ୍ତି ଆପଣ?
ସମସ୍ତଙ୍କୁ ନମସ୍କାର। ସ୍ୱାଧୀନ କୁମାର ଆଚାର୍ଯ୍ୟ, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଏବିଭିପି ୟୁନିଟ୍ ଶାଖା ସଭାପତି। ଭାରତୀୟ ଦେଶର ଇ ପରିସ୍ଥିତିରେ ଭାରତୀୟ ସେନା ଆଉ ସରକାରଙ୍କର ହର ଏକ ନିର୍ଣ୍ଣୟରେ ଆମେ ସମସ୍ତେ ତାଙ୍କର ସାଙ୍ଗେ ଉପସ୍ଥିତ ଅଛୁ। ଆଉ ଯଦି ସରକାରଙ୍କ ଦ୍ୱାରା ଆଦେଶ ହେଲା କି ଆମକୁ ବି ଯୁଦ୍ଧ କ୍ଷେତ୍ରକେ ଯିବାର ଅଛେ, ତ ଆମେ ବି ଦେଶର ଲାଗି କିଛି କରବାର ଲାଗି ସବୁବେଲେ ଆମେ ପ୍ରସ୍ତୁତ ରହିଛୁ। ଆଉ ଆମେ ଏଇଟା ବି ଜାଣିଥିମା ଯେ ସଦା ସର୍ବଦା ଆମର ଭାରତୀୟ ନିରୀହ ଭାଇ ଭଉଣୀମାନଙ୍କୁ ଆକ୍ରମଣ କାୟର ବାଗି ଆକ୍ରମଣ କରି ଆସୁଥିବାର ଆତଙ୍କବାଦୀମାନଙ୍କୁ ସର୍ବଦା ପ୍ରୋତ୍ସାହନ ଦେଉଥିବାର ସେହି ପାକିସ୍ତାନ ଦେଶକେ ଜବାବ ଦେବାର ଲାଗି ଏଇଟା ହିଁ ଗୋଟେ ଉଚିତ ସମୟ। ଆଉ ଆମେ ଏଇଟା ବି ଗୋଟେ ବଡ଼ ବିଷୟ ଯେ ଯେତେବେଳେ ବିଭିନ୍ନ ଦେଶରେ ହମଲା ହେଉଛି, ଆକ୍ରମଣ ହେଉଛି, ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଉଛି, ସେମାନେ ଯେତେବେଳେ ବଙ୍କର ଖୋଜବାର ଲାଗି ବାହାରସନ୍, ଏଇଟା ଆମର ଗୋଟେ ଭାରତୀୟ ସେନାର, ଆମର ଭାରତୀୟ ଆର୍କୋଲୋଜି ଡିଫେନ୍ସ ସିଷ୍ଟମ ଏତ୍କି ଷ୍ଟ୍ରଙ୍ଗ ଅଛି ଯେ ମାନେ ଯେତେବେଳେ ପାକିସ୍ତାନ ଦ୍ୱାରା ଡ୍ରୋନ୍ ଆଟାକ୍ ହେଉଛି, ସେତେବେଳେ ଆମର S-400 ଅଥବା ଯାହାକି ସୁଦର୍ଶନ 400 ବୋଲିକରି କହୁଛୁ, ସେହି ଡ୍ରୋନ୍ ଆକ୍ରମଣକେ ତଲେ ପକାଉଛେ। ଆଉ ଇତାର ଦ୍ୱାରା ଆମେ ଆମର ଦେଶେ ଜାଣିପାରିଲା ଯେ ଆମର ଦେଶଟା କେତେ ଆଗକେ ଗଲାନ। ଆଉ ଆମେ ଭାରତୀୟ ସେନାର ସାଙ୍ଗେ ସବୁବେଳେ ଅଛୁ ଆଉ ତାଙ୍କର ଉତ୍ସାହକେ ସବୁବେଳେ ବଢ଼ାବାର ଲାଗି ପ୍ରସ୍ତୁତ ଅଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଏୟାର ଡିଫେନ୍ସ ସିଷ୍ଟମକୁ ମଧ୍ୟ ଭାରତ ଆକ୍ଟିଭେଟ୍ କଲାଣି ଏବଂ ଗତକାଲି ପୋଖରାନରେ ଦେଖିଥିବେ ଯାହା ଚେଷ୍ଟା କରୁଥିଲା, ଜମ୍ମୁରେ ବିଭିନ୍ନ ଜାଗାରେ ଆଟାକ୍ କରୁଛି। ତେବେ ଇଏ ଘଟଣା ଭିତରେ ଆପଣ ସେ ତୁର୍କୀରୁ ଡ୍ରୋନ୍ ମଗାଉଛି, ଚାଇନା ସପୋର୍ଟ କରୁଛି, ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ତାକୁ ଏତେ ବିରୋଧ ସତ୍ତ୍ୱେ ବି ଫଣ୍ଡସ୍ ବା ପ୍ରଦାନ କରୁଛି, ତ ନିଶ୍ଚିତ ଭାବରେ ବିଶ୍ୱ ସମୁଦାୟ ଚାହାନ୍ତିନି ଯେ ଭାରତ ଗୋଟେ ବିଶ୍ୱଗୁରୁ ହଉ।
ଦେଖନ୍ତୁ ଆଜ୍ଞା, ସମସ୍ତଙ୍କ ଯେନ୍ ବଡ଼ କଥାଟା ହଉଛେ, ଭାରତ ଏଛିନ୍ ବନବା ଲାଗି ଯାଉଛି ବିଶ୍ୱଗୁରୁ। ବହୁତେ ଯେନ୍ ଆନ୍ତର୍ଜାତିକ ଶକ୍ତିମାନେ ଅଛନ୍, ସେମାନେ ନାଇଁ ଚାହବା କି ଭାରତ ବିଶ୍ୱଗୁରୁ ବନୁ। ସେମାନେ ଯଦି ଭାରତକେ ସେମାନେ ସପୋର୍ଟ କରୁଛନ୍ ଆଗରୁ, ଲେକିନ୍ ମାନେ ପଛାଡୁ ପାକିସ୍ତାନକେ ମାନେ ପୁଷ ଦଉଛନ୍। ଯେନ୍ତାକି ଆମେ କାଲି ଦେଖିପାରମା, ଆନ୍ତର୍ଜାତିକ ଯେନ୍ ମୁଦ୍ରା ପାଣ୍ଠି ଅଛେ, ପାକିସ୍ତାନକେ 8500 କୋଟିର ମାନେ ଲୋନ୍ ଦେଇଛନ୍। ଆଉ ଅଗର ଯଦି ଏମାନେ ଏନ୍ତା ଆଉ ଟର୍କି ପାକିସ୍ତାନକେ ବହୁତଟେ ୱାର ୱେପନ୍ ମାନେ ତାକେ ଉପଲବ୍ଧ କରଉଛେ, ଯଦି ଏନ୍ତା ହଉଥିବା ବୋଲେ ତ ହେଟା ତ ଭାରତକେ ତ ବିଶ୍ୱଗୁରୁ ବନାବାର ଲାଗି ନାଇଁ ଚାହବାର ଆନ୍ତର୍ଜାତିକ ଶକ୍ତି ମାନେ। ଆଉ ଯେତେ ବି ପାକିସ୍ତାନ ଚେଷ୍ଟା କରୁ, ଯେନ୍ ଦେଶ ପାଖେ ଯୁଡ଼େ ରୁଟି ଖାଇବାର ଲାଗି ନାଇଁ ନା, ସେ ଭାରତକେ କାଣା ତାର ସାଙ୍ଗେ ସେ ଯୁଦ୍ଧ କରବା? ଆମର ନୁ ଆଣ୍ଟି ବାଲିଷ୍ଟିକ ମିସାଇଲ ସିଷ୍ଟମ ଅଛି, ଆମର ନୁ ବ୍ରହ୍ମୋସ 2 ହାଇପରସୋନିକ ମିସାଇଲ ସିଷ୍ଟମ ଅଛି, ଆମର ନୁ S-400 ଅଛି, ତାଙ୍କର ନୁ କିଛି ନାଇଁନ। ତାଙ୍କର ସେନ୍ ବାବର ଆଉ ତାଙ୍କର ସେନ୍ ସାହିନ କିଛି କରି ନା ପାରେ ଆମର ସାମ୍ନାରେ, ଆମର ଯେନ୍ ଯୁଦ୍ଧ ଯେନ୍ ଆମର ନୁ ସାମଗ୍ରୀ ମାନେ ଅଛି ପାକିସ୍ତାନ। ଆଉ ଆମେ ଆମର ଭାରତ ସେନା ସାଙ୍ଗେ ସବୁଆଡ଼େ ସବୁବେଳେ ଠିଆ ଅଛୁ। ଯଦି ଆମକୁ ବି ଯୁଦ୍ଧ କ୍ଷେତ୍ରକୁ ଯିବାର ଲାଗି ପଡ଼ବା ହେଲେ ଆମେ ପଛକେ ନାଇଁ ହଟୁ, ଆମେ ହେନକେ ଯାଇକିନା ତାଙ୍କର ସାଙ୍ଗେ ଲଢ଼ମୁ। ଆଉ ପାକିସ୍ତାନ ଆମେ ଲାହୋର ଆମର, ଆମେ ହେଟା ନେଇକିନା ଦେଖାମୁ।
ଏ ଗୋଟେ ପ୍ରକୃଷ୍ଟ ସମୟ ପିଓକୁ ଫେରାଇ ଆଣିବାର କି ଠିକ ସମୟ?
ଜି, ଆଉ ଏଛିନି ଠିକ୍ ସମୟ ପିଓକୁ ଫେରାଇ ଆଣିବାର। କାରଣ ଯଦି ଏଛିନି ଦେଖମା ତ ପାକିସ୍ତାନ ଯେନ୍ ହିସାବରେ ଏଛିନି ତାର ଅର୍ଥନୀତି ଯାଉଛେ, ତ ଏଛିନି ବିଶ୍ୱ ବ୍ୟାଙ୍କ ନୁ ବି ଲୋନ୍ ନେବାର୍ କେ ପଛଘୁଞ୍ଚା ନାଇଁ ଦେବାର। ତ ନିଶ୍ଚିତ ଭାବେ ଏଇଟା ଗୋଟେ ଉଚିତ ସମୟ ଆସିଛେ ପାକିସ୍ତାନ କେ ଜବାବ ଦେବାର।
ଆପଣ କ'ଣ କହିବେ, ଇଏ ତମାମ ଘଟଣାକୁ ଦେଖୁଥିବେ ଯେ ତୁର୍କୀରୁ ମାଗି ଆଣିଲା ଜିନିଷରେ ଆକ୍ରମଣ କରୁଛି, ଚୀନରୁ ମାଗି ଆଣିଲା ଜିନିଷରେ ଆକ୍ରମଣ, ପରଘର ତିଅଣ ଯେମିତି କୁହାଯାଏ ସେଭଳିଆ ସ୍ଥିତି। ଏବଂ ଆମ ପାଖରେ ଯାହା ଅସ୍ତ୍ରଶସ୍ତ୍ର ରହିଛି, ଯୋଉ ଅତ୍ୟାଧୁନିକ ଜିନିଷ ରହିଛି, ନିଜସ୍ୱ ନିର୍ମିତ କଥା କୁହନ୍ତୁ, ଆମେ ନିଶ୍ଚିତ ଭାବରେ ସଫଳ ହେବା।
ପ୍ରଥମେ ମୁଁ କହିବାକୁ ଚାହୁଁଛି ଯେ ପାକିସ୍ତାନ କହେ କି ସେ ଟେରରିଜମ ବା ଆତଙ୍କବାଦୀ କେବେ ହେଲେ ସପୋର୍ଟ କରେ ନାହିଁ, କିନ୍ତୁ ଦେଖାଯାଉଥିବା ଯେ ସେ ଆମ ଦ୍ୱାରା ଆଟାକ୍ ହେଇଥିବା ଏ ପାକିସ୍ତାନ ଉପରେ ସେ କୌଣସି ତାଙ୍କ ଲୋକାଲ ଲୋକ ଉପରେ କିଛି ହାନି ହେଇନି, କିନ୍ତୁ ସେ କେବଳ ଖାଲି ତାଙ୍କ ଆତଙ୍କବାଦଙ୍କ କ୍ୟାମ୍ପ ସାଇଡ଼୍ରେ କିମ୍ବା ସେଠାରେ ରହୁଥିବା ସେହି ଜାଗାରେ ଆଟାକ୍ କରୁଛି। ତାହା ବିରୋଧରେ ଯଦି ପାକିସ୍ତାନ ଆମ ଉପରେ ଆଟାକ୍ କରୁଛି, ତାହେଲେ ଆମେ ଜାଣିପାରୁଥିବା ଯେ ପାକିସ୍ତାନ ଆତଙ୍କବାଦକୁ ସପୋର୍ଟ କରିଥାଏ। ଆଉ ଯେହେତୁ ହେଲେ ଭାରତ ଗୋଟେ ଶାନ୍ତିପ୍ରିୟ ଦେଶ, ତ ତାହା ବିରୋଧରେ ସେ କେବେ ହେଲେ ଚାହେଁନି କି ଯୁଦ୍ଧ ହଉ, ତାହା ହେଇପାରୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଭାରତ ଏକ ଶାନ୍ତିପ୍ରିୟ ଦେଶ, କିନ୍ତୁ ଏହା ପ୍ରତିହତ କରାହଉଛି କେବଳ। ଆମ ପକ୍ଷରୁ କେତେବେଳେ ସିଭିଲିଆନକୁ ପାକିସ୍ତାନ ଆଟାକ୍ କରାଯାଇ ନାହିଁ, ବରଂ ଯୋଉ ଆଟାକ୍ କରୁଛି ପାକିସ୍ତାନ ତାକୁ କେବଳ ଅଟକା ଯାଉଛି, ଏହା ହିଁ ଛାତ୍ର ଶକ୍ତି କୁହେ। ଏବଂ ଦ୍ୱିତୀୟ କଥା ହେଉଛି, ଆପଣ ଗୋଟେ ବଡ଼ ଜିନିଷ ବାର୍ତ୍ତା ଦଉଛନ୍ତି ଯେ ଦରକାର ପଡ଼ିଲେ ଇଏ ଛାତ୍ର ଶକ୍ତି, ଇଏ ଯୁବ ଶକ୍ତି ବର୍ଡରକୁ ମଧ୍ୟ ଯିବାକୁ ପ୍ରସ୍ତୁତ ବୋଲି ଏମାନେ ବାର୍ତ୍ତା ଦଉଛନ୍ତି। ଏବଂ ଯୋଉ ଭଳିଆ ସ୍ଥିତି ଅଛି ଆପଣ ଦେଖୁଥିବେ ଯେ ସାଧାରଣତଃ ଗାଁ ଗହଳିରେ ଭୟ ନାହିଁ, କଥା ହେଉଛି ପାକିସ୍ତାନର ଗଳିକନ୍ଦିରେ ଭୟ ଅଛି ଭାରତକୁ ନେଇକରି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାରତ ପ୍ରଧାନମନ୍ତ୍ରୀଙ୍କ ନାଁ ଧରିବାକୁ ମଧ୍ୟ ଭୟ କରୁଛନ୍ତି। ଏଭଳିଆ ସ୍ଥିତି, ଇଏ 56 ଇଞ୍ଚର ବର୍ତ୍ତମାନ ପ୍ରଭାବ ଏବଂ ମୋଦିଙ୍କର ଶାସନ କାଳରେ ଏହା ହିଁ ଭାରତ ଗୋଟେ ସୁରକ୍ଷିତ ହାତରେ ଅଛି ବୋଲି ଆମେ କହିପାରିବା।
ବିଲକୁଲ ये प्रतिक्रिया ମଧ୍ୟ ଶୁଣି ପାରୁଥିଲେ କିଭଳି ଭାବେ ରହୁଛି ସାଧାରଣ ଜନତାଙ୍କର ଇଏ ପ୍ରତିକ୍ରିୟା। କାରଣ ପାକିସ୍ତାନ ଯଦି ହମଲା କରୁଛି, ପ୍ରଥମେ ହମଲା କରୁଛି ତାକୁ ମାତ ଦେବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରି ରଖିଛି ଭାରତ। ଏହା ଜାରି ରଖିବା ଦରକାର ମଧ୍ୟ ପାକିସ୍ତାନ।